Hello everyone, good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଗାଧେଇକି ଫ୍ରେଶ୍ ହେଇସାରିଛି। ଆଉ ବର୍ତ୍ତମାନ ତ ଖରା ବହୁତ ଜୋରସେ ହେଉଛି। ଏବେ ଆମେ କିଛି ଦିନ ତଳେ ମୋ ପୁଅର ମୋର ଘରକୁ ଆସିଛୁ, ମାନେ ଯେଉଁଠି ଆମ ବାପା ବୋଉ ରେଣ୍ଟରେ ରହୁଛନ୍ତି, ସେ ଜାଗାକୁ ଆମେ ଆସିଛୁ। ଆମ ନିଜ ଘର ଅଲଗା ଜାଗାରେ। ଆଉ ବର୍ତ୍ତମାନ ଘରକୁ ମୁଁ ୱାନ୍ ଇୟର୍ ପରେ ଆସିଲି, କାହିଁକିନା ବୁବୁଲ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ତ ବର୍ଷେ ପର୍ଯ୍ୟନ୍ତ ଘରକୁ ଆସିନଥିଲି। ଘରକୁ ବର୍ଷେ ପରେ ଆସିଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ଖାସ୍ କରି ଆମ ବାରିପଟେ ବହୁତ ସାରା ଗଛ ଲାଗିଛି। ଆମ ବୋଉ ବି ବହୁତ ସାରା ଫୁଲ ଗଛ ଲଗେଇଛି। ଆଉ ମୁଁ ଭାବିଲି ଆଜି କ'ଣ ରୋଷେଇ କରିବୁ, କ'ଣ ରୋଷେଇ କରିବୁ? ତ ମୋର ଇଚ୍ଛା ହେଲା ଟିକେ ସଜନା ଶାଗ ଖାଇବା ପାଇଁକା। ତ ବୋଉ କହିଲି, ବୋଉ ଚାଲ ଆଜି ସଜନା ଶାଗ ଯେଉଁଟା ବାରିପଟେ ତୋଳିକି ଆଣେ, କାହିଁକିନା ଆମର ଗଛ ଥିଲା ବାରିପଟେ। ତ ବୋଉ ନେଇ ଆସିଲା ଶାଗକୁ। ଆଉ ବୋଉ କହିଲା, ହଉ, ସଜନା ଶାଗ ତ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ତ କେମିତି କ'ଣ କରିବା? ମୁଁ କହିଲି, ଗୋଟେ ନୂଆ ଆଇଟମ୍ ଗୋଟେ କରିବା। ବୋଉ କହିଲା, ହଉ ଚାଲ, ସଜନା ଶାଗରେ ଆଜି ବନେଇଦେବା ବଡ଼ି, କଖାରୁ ଆଉ ସଜନା ଶାଗ ପକେଇକି ଗୋଟେ ନୂଆ ଆଇଟମ୍। ଆଉ ତ ସେଥିଲାଗି ବୋଉ ଆମର ସଜନା ଶାଗ ଭଲ ଭାବରେ ଧୋଇକି ଆଣିଲା ହାରି। ଆମେ ଏବେ ବର୍ତ୍ତମାନ ମା ଝିଅ ବସିକି ବାଛି ନେଉଛୁ ତାକୁ। ଆଉ ମୁଁ ବୋଉକୁ ଟିକେ ହେଲ୍ପ କରିଦେଲି। ମୋତେ ସଜନା ଶାଗ ବାଛିବାକୁ ବହୁତ ବଢ଼ିଆ ଲାଗେ। ଆଉ ସଜନା ଶାଗ ଖାଇବା ପାଇଁକା ବି ବହୁତ ଭଲ ଲାଗେ। ଆପଣମାନେ ତ ଜାଣିଥିବେ, ସଜନା ଶାଗରେ ବହୁତ ପରିମାଣରେ ଆଇରନ୍ ଅଛି। ତ ସେଥିଲାଗି ସମସ୍ତେ ଏହାକୁ ଖାଆନ୍ତି। ସଜନା ଛୁଇଁ ବି ସମସ୍ତେ ଖାଆନ୍ତି। ଏବେ ଦେଖିପାରୁଥିବେ, ମୋ ବୋଉ ଆକୁ ପନିକିରେ ପୁରା ଚୁନ ଚୁନ କରିକି କାଟି ନେଉଛି ଭଲ ଭାବରେ, କାହିଁକିନା ଟିକେ ଟିକେ କରି କାଟିଦେଲେ ୟାକୁ ସିଝେଇବାରେ ସହଜ ହେଇଥାଏ ଆଉ ଶୀଘ୍ର ସିଝି ଯାଇଥାଏ, ସେଥିଲାଗି। ଆଉ ମୋତେ ତ ପନିକିରେ ଟୋଟାଲି କାଟି ବି ଆସେନି। ମୋ ବୋଉ ଏତେ ସୁନ୍ଦର ଭାବରେ ପୁରା ପନିକିରେ କାଟି ନେଉଛି ଶାଗକୁ, ଦେଖିପାରୁଥିବେ, ପୁରା ଟିକ୍ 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 କରିକିରି। ମୁଁ ଏପର୍ଯ୍ୟନ୍ତ ବି ଏଇ ଟାଇପ୍ର ଶାଗ କଟା ଆଜି ପର୍ଯ୍ୟନ୍ତ ଶିଖିପାରିଲି ନାହିଁ। ଶିଖିପାରିଲିନି କ'ଣ, ମୁଁ ତ କାଟି ହିଁ ପାରୁନି। ଆଉ କାଟୁ କାଟୁ କାଳେ ହାତ କଟିଯିବ, ମୁଁ ଟୋଟାଲି ବି କାଟି ପାରୁନି। ତାପରେ ଏବେ ଦେଖିପାରୁଥିବେ, ମୁଁ କିଛି ବଡ଼ି ନେଇଛି। ତାକୁ ଏବେ କରେଇ ଦେହରେ ଟିକେ ହାଲକା ଉଷୁମରେ ଭାଜି ନେଉଛି। ଆଉ ଆପଣମାନେ ଚାହିଁଲେ ତେଲ ପକେଇକି ଭାଜି ପାରିବେ। ତ ମୁଁ ତେଲ ପକେଇନି, ସେମିତି ଟିକେ ଭାଜିଦେଲି। ଏବେ ଦେଖିପାରୁଥିବେ, ମୁଁ ଏଠି ଆଳୁ ଆଉ କଖାରୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, କାହିଁକିନା ଛୋଟ ଛୋଟ ସାଇଜ୍ରେ କାଟିଲେ ସେ ଶୀଘ୍ର ସିଝିଯିବ, ସେଥିଲାଗି। ଆପଣମାନେ ଚାହିଁଲେ ଆଳୁ ଏଠି ନ ନେଇ ବି ପାରନ୍ତି। ତାପରେ ଦେଖିପାରୁଥିବେ, ମୁଁ ଏଠି ପିଆଜ ନେଇଛି। ଏଠୁ ମୁଁ 2ଟା ପିଆଜ ନେଇଛି, କାହିଁକିନା ଶାଗରେ ଟିକେ ପିଆଜ ପକାଇଲେ ଶାଗଟା ଟିକେ ଟେଷ୍ଟ ଲାଗେ, ସେଥିଲାଗି। ଆପଣମାନେ ଗୋଟେ ବି ପିଆଜ ପକାଇ ପାରିବେ। ଏବେ ବର୍ତ୍ତମାନ ମୁଁ କରେଇରେ ଟିକେ ସୋରିଷ ତେଲ ପକାଇ ନେଲି। ସୋରିଷ ତେଲର ବାସ୍ନା ବହୁତ ବଢ଼ିଆ ଆସେ ଆଉ ଶାଗରେ ବି, ସେଥିଲାଗି। ତେଲ ଟିକେ ପାଚି ଆସିଲା ପରେ ମୁଁ ଏବେ ପିଆଜକୁ ପକାଇ ନେଲି, କାହିଁକିନା ମୁଁ ଫାଷ୍ଟ ପିଆଜକୁ ପକାଇ ଦେଇଛି। ପିଆଜ ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ, ସେଥିଲାଗି। ଏବେ ପିଆଜ ଆମର ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ ମୁଁ ଏଥିରେ ପକାଇ ନେବି ଆମର ଫୁଟଣ। ଫୁଟଣ ମୁଁ ଏଠି ପଞ୍ଚ ଫୁଟଣ ନେଉନାହିଁ, କାହିଁକିନା ପଞ୍ଚ ଫୁଟଣ ଯେଉଁ ମେଥି ଅଛି ସେ ପିତା ଲାଗିବ, ସେଥିଲାଗି ମୁଁ ଏଠି ଖାଲି ସୋରିଷ ନେଇଛି ଆଉ ତା ସାଙ୍ଗରେ ଶୁଖିଲା ଲଙ୍କା ନେଇଛି। ଆପଣମାନେ ଏଠି ଖାଲି ସୋରିଷ ନେବେ। ତ ମୁଁ ଆକୁ ଭଲ ଭାବରେ ଏବେ ଫୁଟଣ କରିଦେଲି। ତାପରେ ଦେଖିପାରୁଥିବେ, ମୁଁ ଯେଉଁ ରଖିଥିଲି କାଟିକି ଆଳୁ ଆଉ କଖାରୁ, ତାକୁ ଏବେ ଏଥିରେ ପକାଇ ନେଉଛି। ପକାଇ ସାରିକି ୟାକୁ ଟିକେ ଭଲ ଭାବରେ ଭାଜି ନେବି। ତାପରେ ଏଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବି। ଏବେ ବର୍ତ୍ତମାନ କ'ଣ ହେବ ନା, ମୁଁ ଏଥିରେ ଟିକେ ଅଳ୍ପ ପାଣି ଦେଇଦେବି, କାହିଁକିନା ଆଳୁ କଖାରୁ ସିଝିବା ପାଇଁକା ଟିକେ ଟାଇମ୍ ଲାଗିବ। ତ ସେଇ ଯେଉଁ ପାଣିଟା ରହିବ, ସେଥିରେ ମୁଁ ଶାଗ ଆଡ଼୍ କରିନେବି। ତ ଦେଖିପାରୁଥିବେ, ମୁଁ ବେଶୀ ପାଣି ଦେଇନି, କେବଳ ଆଳୁ କଖାରୁ ସିଝିବା ପାଇଁ ମୁଁ ଅଳ୍ପ କ୍ୱାଣ୍ଟିଟିର ପାଣି ଦେଇଛି। ଆପଣମାନେ ବେଶୀ ପାଣି ଦେବେନି, ନହେଲେ ପୁରା ସିଝିଯିବ। ତ ସେଥିଲାଗି ମୁଁ ଅଳ୍ପ ପାଣି ଦେଇଛି। ୟା ସାଙ୍ଗରେ ମୁଁ ଏବେ ଶାଗଟାକୁ ଆଡ଼୍ କରିବି। ପାଣି ଏବେ ଫୁଟି ଆସିଲାଣି, ଦେଖିପାରୁଥିବେ, ଆଉ ଆଳୁ କଖାରୁ ବି ଟିକେ ଟିକେ ସିଝି ଆସିଲାଣି। ତାପରେ ମୁଁ କ'ଣ କଲି ନା, ବୋଉ ଆମର କାଟିକି ରଖିଥିବା ଶାଗକୁ ତା ଉପରେ କିନି ପକାଇଦେଲି। ଆଉ ସଜନା ଶାଗଟା ଟିକେ ନ ସିଝିଲେ ଭଲ ଲାଗିବନି। ଆପଣମାନେ ବେଶୀ ବି ସିଝେଇବେନି, କାହିଁକିନା ସଜନା ଶାଗ ବି ବେଶୀ ସିଝିଲେ ବି ଭଲ ଲାଗେନି। ଦର ସିଝା କରିକି ରଖିଲେ ତା ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଦେଖିପାରୁଥିବେ, ଏବେ ଯେଉଁ ପାଣିଟା ଫୁଟୁଥିଲା, ସେଇ ଫୁଟା ପାଣିରେ ମୁଁ ବର୍ତ୍ତମାନ ସଜନା ଶାଗକୁ ପକାଇଦେଲି। ଦେଖିପାରୁଥିବେ କିପରି ଭାବରେ ଫୁଟୁଛି ଶାଗଟା। ଏକୁ ବର୍ତ୍ତମାନ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇବି, ବେଶୀ ସିଝେଇବିନି, ଯେମିତି ପାଣିଟା ୟା ସାଙ୍ଗରେ ମଲା ମରିବା ପର୍ଯ୍ୟନ୍ତ। ଆଉ ତ ବର୍ତ୍ତମାନ ଏବେ ପାଣିଟା ୟା ସାଙ୍ଗରେ ଫୁଟିବାରେ ଲାଗିଛି। ଆଉ ୟାକୁ ମୁଁ ଟିକେ ଏପଟ ସେପଟ କରିକି, ତଳ ଉପର କରିକି ଗୋଳେଇ ଦେଲି, କାହିଁକିନା ଗୋଳେଇ ଦେଲେ ଭଲ ଭାବରେ ସିଝିଯିବ, ସେଥିଲାଗି। ଆପଣମାନେ ବେଶୀ ଲୁଣ ପକାଇବେ ନାହିଁ। ଆଉ ଯଦି ପକାଇ ନଥିବେ, ଏଇଠି ଏଇ ଟାଇମ୍ରେ ବି ପକାଇଦେଲେ ବି ଚଳିବ। ଏବେ ବର୍ତ୍ତମାନ ମୁଁ ଗୋଳେଇ ନେଲି ଆଉ ଟିକେ ସମୟ ଛାଡ଼ିଦେବା ଶାଗଟା ସିଝିବା ପାଇଁକା। ଏବେ ଦେଖିପାରୁଥିବେ, ଶାଗ ଆମର ଆସ୍ତେ ଆସ୍ତେ ସିଝି ହେଇ ଆସିଲାଣି। ଏବେ ବର୍ତ୍ତମାନ ମୁଁ ଯେଉଁ ରଖିଛି ବଡ଼ି ଚୁରାକୁ ୟା ସାଙ୍ଗରେ ଏବେ ଆଡ଼୍ କରିନେଉଛି। ଏବେ ଦେଖିପାରୁଥିବେ, ଆମର ସ୍ପେଶାଲ୍ ଆଇଟମ୍ ରେଡ଼ି ହେଇସାରିଛି। ୟାକୁ ତ ପଖାଳ ଭାତରେ ଖାଇଲେ ମସ୍ତ ଲାଗେ।
ଆପଣମାନେ ଖାଲି ପଖାଳ ଭାତରେ ନୁହଁ, ଗରମ ଭାତରେ ବି ଖାଇପାରନ୍ତି। ବର୍ତ୍ତମାନ ଏବେ ମୁଁ ଆମ ବାରିପଟକୁ ନେଇଯାଉଛି, ଆପଣମାନଙ୍କୁ ଦେଖେଇବି ମୋ ବୋଉ କେଉଁ କେଉଁ ଗଛ ସବୁ ଲଗେଇଛି। ଆଗରୁ ତ ବହୁତ ଗଛ ଲଗେଇଥିଲା, କିନ୍ତୁ ଖରା ଦିନ ଯେହେତୁ ଗଛ ଗୁଡ଼ାକ ସବୁ ମରିଗଲାଣି ଆଉ ମାନେ ଜୋରସେ ଖରା ହେଉଛି ନା, ସେଥିଲାଗି ଆମେ ଖରା ଟାଇମ୍ରେ ଘରକୁ ଆସିଛୁ ଭାରି। ତ ସେଥିଲାଗି ଆଉ ବେଶୀ ଗଛ ନାହିଁ, ଅଳ୍ପ ଗଛ ଅଛି। ଏବେ ବର୍ତ୍ତମାନ ଦେଖିପାରୁଥିବେ ଆମ ବାରିରେ ଲାଗିଛି ମନ୍ଦାର ଗଛ। ମନ୍ଦାର 2-3 ପ୍ରକାର କଲର୍ ଫୁଲ ଲାଗିଛି। ତା ସହିତ ଟଗର ଗଛ ଅଛି ଆଉ ଲେମ୍ବୁ ଗଛ ଅଛି। ଏ ଦେଖିଥାନ୍ତୁ, ଲେମ୍ବୁ ହେଇଛି ଗଛରେ କେମିତି। ମାନେ ଏ ଲେମ୍ବୁ ତ ବର୍ତ୍ତମାନ ପାଚିନି, ନେଳି ଦେଖାଯାଉଛି, ଆଉ ପାଚିଗଲେ ପୁରା ହଳଦିଆ ଦେଖାଯାଏ ଆଉ ବଡ଼ ବଡ଼ ଲେମ୍ବୁ ପୁରା ହୁଏ। ଆଉ ମୁଁ ଯେତେବେଳେ ବି ଆମ ଘରକୁ ଆସେ, ଲେମ୍ବୁ ତ କମ୍ପଲସରି ଖାଏ। ଆଉ ଲାଗିଛି ଗେଣ୍ଡୁ ଗଛ, ଅପରାଜିତା ଗଛ ଆଉ କେତେ କ'ଣ ଗଛ, ଫୁଲ ସେବତୀ ଗଛ ଲାଗିଥିଲା, କିନ୍ତୁ ମରିଗଲାଣି। ଏବେ ଦେଖିପାରୁଥିବେ ମୋ ବୋଉ କେମିତି ଦୁଇଟା ସୁନ୍ଦର ସୁନ୍ଦର ଚୁଲି ପକେଇଛି। ମୋତେ ଚୁଲିରେ ରୋଷେଇ ଆସେ, ବଟ୍ ଏମିତି ଚୁଲି ପକେଇ ଆସେନି। ଦେଖିପାରୁଥିବେ, ପୁରା ସୁନ୍ଦର ସୁନ୍ଦର ଚୁଲି ପକେଇଛି। ଏଇଟା ହେଉଛି ଆମ ବାରିପଟଟା। ତ ଏଇ ଟାଇପ୍ର ଅଛି ବାରିପଟ ସାଇଡ଼୍ଟା। ଆଉ ଆମ ବାରିପଟେ ଗୋଟେ କରମଙ୍ଗା ଗଛ ବି ଅଛି। ଆଉ ଦେଖିପାରୁଥିବେ ତଳେ କେତେ ଗୁଡ଼ିଏ କରମଙ୍ଗା ସବୁ ପଡ଼ିଛି। ଆଉ ଇଏ ମିଠା କରମଙ୍ଗାଟା, ଆଉ ମୋତେ ତ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ମୁଁ ବୁବୁଲି ଆସିଲା ପରେ ମୁଁ ଖଟା ଏବେ ଖାଇବା ବନ୍ଦ ହେଇଯାଇଛି ମୋର। ଆଉ ତ ସେଥିଲାଗି ମୁଁ ଖାଇନି, ନହେଲେ ବହୁତ ବଢ଼ିଆ ଲାଗେ କରମଙ୍ଗା ଆଉ ମିଠା ବି ଲାଗେ। ସବୁ ପାଚିଲା ପାଚିଲା ଗୁଡ଼ାକ ଝଡ଼ିକି ପଡ଼ିଯାଇଛି, କଞ୍ଚା ଗୁଡ଼ାକ ଦେଖିପାରୁଥିବେ ଗଛରେ ସବୁ ଅଛି। ଏବେ ମୁଁ ଆପଣମାନଙ୍କୁ ଆମର ଦାଣ୍ଡପଟର ଭ୍ୟୁ ଦେଖାଉଛି। ଆଉ ଖରା ପୁରା ଜୋରସେ ହେଉଛି। ଆମେ ଖରା ଦିନେ ହିଁ ଘରକୁ ଆସିଥିଲୁ। ଆଉ ଦେଖିପାରୁଥିବେ ଦ୍ୱାର ମୁହଁରେ ଆମର ଲାଗିଛି ମନି ପ୍ଲାଣ୍ଟ ଗଛ। ଏଇଟା ମୋ ଭାଉଜ ଆଣିକି ଲଗେଇଛି। ଆଉ ଦେଖିପାରୁଥିବେ ଏଇଟା ଆମ ସାହି। ଆଉ ସାହିରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ବି ଲୋକ ଦେଖାଯାଉନାହାନ୍ତି, ଆପଣମାନେ ଦେଖିପାରୁଥିବେ, କାହିଁକିନା ଖରା ଜୋରସେ ହେଉଛି, ସେଥିଲାଗି ସମସ୍ତେ ଘର ଭିତରେ, କେହି ବି ବାହାରେ ନାହାନ୍ତି। ଆଉ ବର୍ତ୍ତମାନ ଆମର ଯେଉଁ ଅଙ୍ଗନବାଡ଼ି ଦିଦି, ସେ ଆସିକି କହିଲେ କି ଟୀକା ଦିଆଯାଉଛି ଛୋଟ ପିଲାଙ୍କର, ତ ସେଥିଲାଗି ଆମେ ବୁବୁଲିକି ତା ଆଈର ମୋର ନେଇକି ଚାଲିଛୁ ଟୀକା ଦେବା ପାଇଁକା। ଆଉ ଟାଇମ୍ ବି ଲେଟ୍ ହେଇ ଆସିଲାଣି, ତ ସେଥିଲାଗି ଆମେ ଶୀଘ୍ର ଶୀଘ୍ର ବାହାରି ଯାଉଛୁ। ଆଉ ବୁବୁଲିକି ଦେଖିପାରୁଥିବେ, ମୁଁ ପୁରା ରେଡ଼ି କରିଦେଇଛି, ତା ଆଈ ତାକୁ ଧରିକି ନେଇକି ଯାଉଛି। ଆଉ ଆମର ଏଇଠି ପାଖରେ କିନି ଟୀକା ଦିଆହେଉଛି। ଆପଣମାନେ ଏଇ ଯେଉଁ ଦେଖିପାରୁଛନ୍ତି ପଡ଼ିଆଟା, ଇଏ ହେଉଛି ଆମ ମେଳନ ପଡ଼ିଆ। ଆଉ ଏଠି ପ୍ରତିବର୍ଷ ମେଳନ ହୁଏ ଆଉ ବହୁତ ଜାଗାରୁ ସବୁ ଲୋକମାନେ ଆସନ୍ତି। ଆଉ ଏବେ ପାଖେଇ ଆସିଲାଣି ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟା। ଆପଣମାନେ ଦେଖିପାରୁଥିବେ ଏଠି ବୁବୁଲି ଟୀକା ଦିଆଯାଏ। ଆଉ ତା ଭିତରେ ବୁବୁଲିର ଟୀକା ସମୟରେ ବୁବୁଲି ଏତେ ରଡ଼ି ଗଲା, କାନ୍ଦିଲା ଯେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତାକୁ ଶୀଘ୍ର ଘରକୁ ନେଇକି ଆସିଲି, କାହିଁକିନା ଖରା ଜୋରସେ ହେଉଥିଲା ନା, ଗରମ ତାକୁ ଲାଗୁଥିଲା, ସେଥିଲାଗି। ଆଉ ସେ ଟୀକା ନେଇକି ଆସିକି ଏବେ ହାଲିଆ ହେଇକି ପଡ଼ିଯାଇଛି। ଆଉ ତା'ର ରିଆକ୍ସନ୍ ଦେଖିପାରୁଥିବେ କେମିତି ପୁରା ଚୁପଚାପ ହେଇକି ପଡ଼ିଛି। ଆଉ ତାପରେ ଦେଖିପାରୁଥିବେ ତାକୁ ଟିକେ ଜ୍ୱର ଆସିଥିଲା, ତାପରେ ମୁଁ ଜ୍ୱର ମେଡ଼ିସିନ ଦେଇଦେଲି। ଆଉ ବର୍ତ୍ତମାନ ଦେଖିବେ ସେ ରାତି ଟିକେ ହେଇ ଆସିଲାଣି। ତାପରେ ତାର ସନ୍ଧ୍ୟା ସମୟରେ ଟିକେ ଜ୍ୱର ଆସିଥିଲା, ତାପରେ ମୁଁ ତାକୁ ମେଡ଼ିସିନ ଦେଇ ଦେଇଥିଲି। ବର୍ତ୍ତମାନ ସେ କେମିତି ଟିକେ ମେଡ଼ିସିନ ଖାଇକି କିପରି ଭାବରେ ତା'ର ଷ୍ଟାର୍ଟ କରିଦେଇଛି ଗପ। ମୁଁ ସେଥିରେ ଗପୁଛି ବସିକି। କ'ଣ କହୁଛ? କ'ଣ କହୁଛ ବେବି? କଥା ହବ? କଥା ହବ ମୋ ସାଙ୍ଗରେ? କ'ଣ କଥା ହବ ତମେ? କ'ଣ କଥା ହବ ମୋ ସାଙ୍ଗରେ ବେବି? କି କଥା ହବ? ହୁଁ, କ'ଣ କଥା ହବ? ମୋ କଣ୍ଢେଇଟା କ'ଣ କଥା ହବ କି? ମୋ କଥା କୁହା କଣ୍ଢେଇଟା କ'ଣ କଥା ହବ କି? ହେ, କ'ଣ କଥା ହବ କି ମୋ କଣ୍ଢେଇ ମୋ ସାଥିରେ, ମାମା ସାଥିରେ କ'ଣ କଥା ହବ କି କଣ୍ଢେଇଟା? ଏ କଥା କୁହା କଣ୍ଢେଇଟା ମାମା ସାଥିରେ କ'ଣ କଥା ହବ କି? କ'ଣ କହିବ କି ମାମାକୁ? କ'ଣ କହିବ? ଗାଲୁ ଗାଲୁ ଖାଲି ହଉଛି, କ'ଣ ଖାଲି କହିଦେଇ ଯିବ? କ'ଣ କଥା ହବ? ଆ କଣ କେନ କହୁଛ ତମେ? କଣ କହୁଛ? ଆମେ ବୁଝିପାରୁନୁ କଣ କହୁଛ। ବାହାରକୁ ବୁଲିଯିବ? ବୁଲିଯିବ? ବୁଲିଯିବ ବାହାରକୁ? ବୁଲିଯିବ? ହାଁ, ହାମୁ ଖାଇବ? ହାମୁ ହାମୁ ଖାଇବ? କଣ ଖାଇବ? ବୁ ବୁ ଓ ଓ ଓ ଓ ଓ ଏ ବୁ ଆ ଏ ବୁ, ଏ ବୁ, ତୁ ଟିକେ ହାମୁଖା। ଏ ଗନ୍ଧିଆ ପାଟି ନାଲ ଟିକେ ମତେ ଟିକେ ଦେ। ଏ ଗନ୍ଧିଆ ପାଟି ନାଲ ଟିକେ ମତେ ଦେଲୁ କାୟା। ଏ ଗନ୍ଧିଆ ପାଟି ନାଲ ଟିକେ ଦେଲୁ ମତେ କାୟା। କଣ କଣ କହୁଛୁ ଗୁଲି? ଗୁଲି କାଇଁ ମୋ ଧନ? କୋଉଠିକି କୋଉଠିକି ମୋ ଗୁଲିଟା? କଣ ଖାଲି କହିଦେଇ ଯାଉଛି ମାମାକୁ? କଣ କହିଦେଇ ଯାଉଛି ମୋ ବୁବୁଲି? କାହିଁକି ମୋ କଥା କୁହା ଗୁଣ୍ଡା? କାହିଁକି ମୋ ହିଲୁଟା? କାହିଁକି ମୋ ଟିକି ହିଲ? କାହିଁକି ମୋଲି ଟିକି କୁଆ କଥା କୁଆ କନ୍ଧେଇଟା? କାହିଁକି ମୋ ଟିକି କଥା କୁଆ କନ୍ଧେଇଟା? କାହିଁକି? କୋଉଠି କୋଉଠି କୋଉଠି? ମୋତେ ଦେଖାଯାଉନି। ଦେଖି ଦେଖି, କୋଉଠି ମୋ କଣ୍ଢେଇ ପଡ଼ିଛି? ଆରେ, କିଏ ଦେଖିଛ କି ମୋ କଣ୍ଢେଇଟାକୁ? ଆରେ, ମୋ କଥା କୁହା କଣ୍ଢେଇଟାକୁ କିଏ ଦେଖିଛ କି? କୋଉଠି ପଡ଼ିଛି ଲୋ? କୋଉଠି କୋଉଠି? କାଇଁ, ମୁଁ ତ ଦେଖିପାରୁନି। କୋଉଠି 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 ବୁବୁଲି? କୋଉଠି ତୁ? କୋଉଠି ତୁ? ମାମା ଡାକୁଛି। ବୁବୁନି, ତୁ କୋଉଠି ଅଛି? ମାମା ତୋତେ ବା ଡାକୁଛି। କୋଉଠି ଲୋ? କୋଉଠି କୋଉଠି ତୁ? କୋଉଠି?
ବୁବୁଲି ଆଉ ତା ମାମାର ଗପ ଟୋଟାଲି ବି ସରିବନି। ଦେଖିପାରୁଛନ୍ତି ତ କେମିତି ମୋ ସାଥିରେ କଥା ହେଉଛି? ବାସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ରଖୁଛି ଏବେ ଭିଡ଼ିଓକୁ ଏଇଠି। Love you all, good night.